ଏସ୍ଟିଏଫ୍ କବ୍ଜାରେ ଜୀବନ୍ତ ବଜ୍ରକାପ୍ତା। କଟକ ଜିଲ୍ଲା ବିରିବାଟିରୁ ଏହି ବଜ୍ରକାପ୍ତାକୁ ଜବତ କରିଛି ଏସ୍ଟିଏଫ୍। 10 ଲକ୍ଷ ଟଙ୍କାରେ ବଜ୍ରକାପ୍ତା ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ଗୁମୁଟିପୁରର ସନ୍ତୋଷ ଦଳାଇ ନାମକ ଜଣେ ବ୍ୟକ୍ତିକୁ ଧରିଛି ଏସ୍ଟିଏଫ୍। ତେବେ ବଜ୍ରକାପ୍ତା କିଣିବାକୁ ଆସିଥିବା କିଛି ଯୁବକ ପୋଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି।
ଜୀବନ୍ତ ବଜ୍ରକାପ୍ତା ସହ ଧରାପଡ଼ିଲା ବେପାରୀ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ କିଣିବାକୁ ଆସିଥିବା ଯୁବକ। କଟକ ଜିଲ୍ଲା ବିରିବାଟିରେ ଏକ ଜୀବନ୍ତ ବଜ୍ରକାପ୍ତାକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଜଣେ ବେପାରୀକୁ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ଧରାପଡ଼ିଥିବା ବେପାରୀ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ଗୁମୁଟିପୁରର ସନ୍ତୋଷ ଦଳାଇ। ଜବତ ବଜ୍ରକାପ୍ତାର ଓଜନ ପ୍ରାୟ 18 କିଲୋଗ୍ରାମ ହେବ। ବଜ୍ରକାପ୍ତା ବେପାର ସମ୍ପର୍କରେ ସୂଚନା ପାଇ ମଙ୍ଗଳବାର ସନ୍ଧ୍ୟାରେ କଟକ କନ୍ଦରପୁର ରାସ୍ତାରେ ଛକି ବସିଥିଲା ଏସ୍ଟିଏଫ୍। ଏହି ସମୟରେ ବେପାରୀ ସନ୍ତୋଷ ଦଳାଇ ବଜ୍ରକାପ୍ତା ସହ ସେଠାରେ ପହଞ୍ଚିଥିଲା। କିଛି ସମୟ ଭିତରେ ଏକ ଅଡି କାରରେ ଘଟଣାସ୍ଥଳରେ ପହଞ୍ଚିଥିଲେ 4 ଜଣ ଯୁବକ। ତେବେ ମୁଲଚାଲ ଚାଲିଥିବା ବେଳେ ଏସ୍ଟିଏଫ୍ ଟିମ୍କୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ସମ୍ପୃକ୍ତ ଯୁବକମାନେ। ବଜ୍ରକାପ୍ତା ସହ ଧରାପଡ଼ିଯାଇଥିଲା ବେପାରୀ ସନ୍ତୋଷ ଦଳାଇ।
ଯାହା ପାଖରେ ଗୋଟେ ଜିଅନ୍ତା ପେଙ୍ଗୋଲିନ୍ ଥିଲା, ତାକୁ ଆମେ ଧରିଲୁ। ଧରିକି ତାକୁ ଆମେ ଜପ୍ତି କଲୁ। ଜପ୍ତି କରିକିରି ସେ ଲୋକ ବି ଆରେଷ୍ଟ ହେଇଛି। ସେ କନେକ୍ସନରେ ଆମର ଗୋଟେ STF case number 31 ଗୋଟେ କେସ୍ ରୁଜୁ ହେଇଛି ଆଉ ଏବେ ଆମର ତଦନ୍ତ ଜାରି ଅଛି।
ଜବତ ବଜ୍ରକାପ୍ତାକୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଗଲା ବର୍ଷା ଭିତରେ 7ଟି ଜୀବନ୍ତ ବଜ୍ରକାପ୍ତା ଜବତ କରି ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍।
ଗୋଟେ ଏମିତି ଜାଗା ଚିଡ଼ିଆଖାନା, ଗୋଟେ ଜନ୍ତୁ ଯେଉଁଟା ତାର ଅକର୍ମଣ୍ୟ ହେଇପାରୁଛି ବା ତାର କିଛି ଇଞ୍ଜୁରି ହେଇଯାଉଛି, ଆଘାତ ପାଇଲା, ତାହେଲେ ସେ ଫିଟ୍ରେ ରହିକି ମାନେ ନିଜ ଲଢ଼େଇ କରିକି ମାନେ ପ୍ରକୃତିରେ ବଞ୍ଚିପାରିବନି। ସେମିତି ଜନ୍ତୁକୁ ଯୋଗ ଦେବା। ସୁସ୍ଥ ସବଳ ଜନ୍ତୁ ମାନେ ଜୁରେ ରଖିବାର କିଛି କାରଣ ହିଁ ନାହିଁ। କାରଣ ତାପରେ ହଁ, ଯେଉଁଠି ଜଙ୍ଗଲ ମାନେ ଦେଖନ୍ତୁ, ପୁଣି ଜଙ୍ଗଲରେ ଛାଡ଼ିକି ଆପଣ ପୁଣି ଥରେ ଧରା ହେବ, ତା କିଛି ମଧ୍ୟ ଲାଭ ନାହିଁ। ଏମିତି ଜାଗାରେ ଛାଡ଼ିବା ଆଗରୁ ବଜ୍ରକାପ୍ତା ସେ ଜାଗାରେ ଥିବେ ଏବଂ ସୁରକ୍ଷା ଟିକେ ଥିବ।
ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ମାତିଛନ୍ତି ବଜ୍ରକାପ୍ତା ଚୋରା ଚାଲାଣକାରୀ। ମାଫିଆଙ୍କଠାରୁ ବଟି ନେଇ ନିଜ ପକେଟ୍ ଗରମ କରୁଥିବା କିଛି ଅସାଧୁ ବନ କର୍ମଚାରୀଙ୍କ ପାଇଁ ରାଜ୍ୟରେ ବଢୁଛି ବଜ୍ରକାପ୍ତା ବେପାର। ଏସ୍ଟିଏଫ୍ ଏଭଳି ବେପାରୀଙ୍କୁ ଟ୍ରାକ୍ କରି ଧରୁଥିବା ବେଳେ କାହିଁକି ପାରୁନାହାନ୍ତି ବନ କର୍ମଚାରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଲିଙ୍ଗାଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।